ସେ ବାବୁଲି ଘର ଘର ବୁଲି ରଙ୍ଗ ଦେଉଥିଲା, କିନ୍ତୁ ମୋ ମୁହଁରେ କଳା ବୋଳିଦେଲା। ମୋତେ ଛୋଟ ପିଲା ଭାବି, ମୋତେ ନିରୀହ ଭାବି ସେ 50 ବର୍ଷର ବାବୁଲି ମୋ ସହ ଯୌନ ସମ୍ପର୍କ ରଖିଲା ଆଉ ମୋତେ ଗର୍ଭବତୀ କରି ଛାଡ଼ିଦେଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଛୋଟ ପିଲାଟିକୁ। ମୁହଁରେ କପଡ଼ା ଗୁଡ଼ାଇ ନିରୀହ ନିରୀହ ଆଖିରେ ଦେଖୁଥିବା ଏଇ ଛୋଟ ଝିଅଟିକୁ ମାତ୍ର 15 ବର୍ଷ ହୋଇଥିବା ବେଳେ ତାକୁ ବାବୁଲି ନାମକ ଜଣେ 50 ବର୍ଷୀୟ ବ୍ୟକ୍ତି ତା ସହିତ ରଖିଥିଲା ଯୌନ ସମ୍ପର୍କ। ଆଉ ସମ୍ପର୍କ ରଖିବା ପରେ ଏହି ଛୋଟ ଝିଅଟିକୁ ଚକୋଲେଟ୍ ଦେଇ କାହାକୁ କିଛି କହିବୁନି ବୋଲି ଧମକ ମଧ୍ୟ ଦେଇଥିଲା। ଆଉ ବେଳେବେଳେ ଏହି ନିରୀହ ପିଲାଟିକୁ କେଇଟା ଟଙ୍କା ଦେଇ ପୁଣି ଯୌନ ସମ୍ପର୍କ ରଖିଥିଲା। ଆଉ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ଦେଉଥିଲା ସେ ବାବୁଲି। ଆଉ ନାଲି ଆଖି ଦେଖାଇ ଛୋଟ ଝିଅଟିକୁ ବ୍ୟବହାର କରି ନିଜର ମନର ଭୋକ ମେଣ୍ଟାଉଥିଲା। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ କହୁଛି ଏଇ ଯୌନ ଶୋଷଣର ଶିକାର ହୋଇଥିବା ଏଇ ଛୋଟ ଝିଅଟି। ଟିକେ ଶୁଣି ନିଅନ୍ତୁ କ'ଣ କହୁଛି ସେ।
ହେଇଗଲା ଏମିତି ଜବରଦସ୍ତ କଲା ବାବୁଲି, ଜବରଦସ୍ତ କଲା। ମୁଁ ନ କହିବାରୁ ମୋତେ କହିଲା ମାରିଦେବ, ଇଏ କରିଦେବ। ଯେମିତି କହିଦେଲି ଘରେ କହିଦେବି, କହିଲା ବାପା ମାଆକୁ ମାରିଦେବି। ଏମିତି ଜବରଦସ୍ତ ଇଏ କଲା। ତାପରେ କହିଲା ଚକୋଲେଟ୍ ଫକଲେଟ୍ ଦେଲା, ଏମିତି ପଇସା ଯାଚିଲା, ଏଇ କଲା। ଏବେ କହିଛି।
ଏବେ କହିଲ କିଏ କ'ଣ କରୁଛି ସେ ବାବୁଲି? କ'ଣ କରୁଛି?
ରଙ୍ଗ କାମ କରୁଛି। ମୁଁ ନ୍ୟାୟ ଚାହୁଁଛି।
ତେବେ କେନ୍ଦ୍ରାପଡ଼ା ଡେରାବିଶରେ ଘଟିଛି ଏଭଳି ଏକ ଲଜ୍ଜାଜନକ ଘଟଣା। ଡେରାବିଶ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତ ବିଭୂତିପଡ଼ା ଅଞ୍ଚଳରେ 15 ବର୍ଷୀୟ ନାବାଳିକାକୁ ଗର୍ଭବତୀ କଲା ପଡ଼ୋଶୀ ଘରର 50 ବର୍ଷୀୟ ବ୍ୟକ୍ତି। ନାବାଳିକା ବର୍ତ୍ତମାନ 3 ମାସର ଗର୍ଭବତୀ ହେବା ପରେ ଗଣମାଧ୍ୟମ ଆଗରେ ପରିବାର ଲୋକେ ଅଭିଯୁକ୍ତ ପୁରନ୍ଦର ଅରଫ ବାବୁଲି ନାମରେ ଅଭିଯୋଗ କରିଥିବା ସୂଚନା ମିଳିଛି।
ଘର?
ଘର ଡେରାବିଶ ବାଲିଆ। ଝିଅକୁ ଡେଲିଭରି କରିଥିଲି।
ଝିଅ ବୟସ କେତେ?
ଝିଅ ବୟସ 15 ବର୍ଷ।
କିଏ କରିଛି?
ମୁଁ ପୁରନ୍ଦର ସାମଲ।
ସେ କ'ଣ କରେ କ'ଣ?
ସେ ରଙ୍ଗ କାମ କରେ। ମୁଁ କିଛି ଜାଣିନଥିଲି। ମୁଁ ମେଡ଼ିକାଲ ନେଇକି ଆସିବାରୁ ସାର୍ ମୋତେ କହିଲେ। ସାର୍ କହିଲେ କି ସାର୍ 3 ମାସ ଗର୍ଭବତୀ।
କୋଉଦିନ ଜାଣିଲେ ଏ କଥା?
କାଲି। ମୁଁ କିଛି ସେ ସାର୍ ମୁଁ ଜାଣିନି। ମୁଁ କାମ ଧନ୍ଦା ବେଳେ ଖାଇଲେ ବେଳେ ଉପାସ, ନଗଲେ ମୁଁ ଉପାସ ମରିବି।
ନାବାଳିକାକୁ ପଡ଼ୋଶୀ ଘରର ଜଣେ ସମ୍ପର୍କୀୟ ପୁରନ୍ଦର ସାମଲ କିଛି ମାସ ପୂର୍ବେ ଜୋର ଜବରଦସ୍ତ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ପୁରନ୍ଦର ଜଣେ ରଙ୍ଗମିସ୍ତ୍ରୀ ଭାବେ କାର୍ଯ୍ୟ କରନ୍ତି। ତେବେ ଗତକାଲି ନାବାଳିକାର ଦେହ ଖରାପ ହେବାରୁ ତାକୁ ପରିବାର ଲୋକେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଆଣିଥିଲେ। ଆଉ ସେଠାରେ ସେ 3 ମାସର ଗର୍ଭବତୀ ଅଛି ବୋଲି ଜଣାପଡ଼ିଥିଲା। କେନ୍ଦ୍ରାପଡ଼ାରୁ ମାନସ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।